ଆଜି ଆମ କମ୍ପାନୀ ଆସ୍ଦିତ୍ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି ଆଣ୍ଡ ଏଇଟା 2 ବର୍ଷ ହେଲାଣି ଆମ କମ୍ପାନୀ ଅର୍ଗାନାଇଜ୍ କରି ଆସୁଛି। ବ୍ଲଡ଼ ଯେହେତୁ ଆମର ବ୍ଲଡ଼ ଏବେ ବହୁତ ମାନେ ମିଳୁନି ବହୁତ ସହଜରେ, ତ ସେଥିପାଇଁ କି ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି ସୋ that କି ଆମେ ଡୋନେଟ୍ କରିକି କାହାର ଗୋଟେ ଜୀବନ ବଞ୍ଚେଇ ପାରିବା। ଆଉ ମୁଁ ସମସ୍ତଙ୍କୁ ସେୟା ହିଁ କହିବି ଯେ ଯେବେ ବି ଆପଣଙ୍କୁ ମାନେ ସୁଯୋଗ ମିଳୁଛି, ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ପ୍ରଥମ ଥର ଦେଲେ ନା ଆପଣ?
ହଁ, ନାଇଁ, ମୁଁ ଏଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଥିଲା ବ୍ଲଡ଼। ଫାଷ୍ଟ ଫାଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି, ବଟ୍ କିଛି ସମୟ ପରେ ଯେତେବେଳେ ଦେଖିଲି ସବୁ ପିଲାମାନେ ଦେଉଛନ୍ତି ବ୍ଲଡ଼, ତାପରେ ମୁଁ ଏକ୍ସାଇଟେଡ଼ ହେଇକି ଆସିକି ବ୍ଲଡ଼ ଦେଲି ଏବଂ ଏବେ ଫିଲ୍ ବେଟର୍।
ଆଜି ଯୁବପିଢ଼ି ହିସାବରେ ଆପଣ କାହିଁକି ବ୍ଲଡ୍ ଆଜି ଦେଇନଥିଲେ, କ'ଣ ମନ ଭିତରେ?
ନାଇଁ, ଟିକେ ନର୍ଭସ୍ ଥିଲି ଯେ ବ୍ଲଡ଼ ଦେଲା ପରେ କାଳେ ମାନେ ସେନ୍ସଲେସ୍ ଫେନ୍ସଲେସ୍ ହେଇଯିବି, ସେଇଭଳିଆ ଟାଇପ୍ର ଥିଲା। ଆଉ ଏବେ ଆଜି ତ ଏଠି ସବୁ ପିଲାଙ୍କୁ ଦେଖିଲା ପରେ, ପିଲାମାନେ ସମସ୍ତେ ଦେଲେ, ମିନିମମ୍ 40-45 ଜଣ ଦେଇଛନ୍ତି, ସମସ୍ତଙ୍କୁ ଦେଖିକି ଟିକେ ଏକ୍ସାଇଟେଡ଼ ଆସିଲା, ତାପରେ ମୁଁ ବ୍ଲଡ଼ ଡୋନେଟ୍ କଲି।
କ'ଣ ଫିଲ୍ କରୁଛି?
ନାଇଁ, ଏବେ ଫିଲ୍ ବେଟର୍, କିଛି ନା, କିଛି ନର୍ଭସ୍।
କିଛି nervousness ନାହିଁ?
ଆଉ ବରଂ ମୁଁ ତ ଏତିକି କହିବି, ଯଦି ଆମର ନେକ୍ସଟ ପୁଣି 3 ଟୁ 4 ମନ୍ଥରେ ପୁଣି ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିବ, ଆମେ ପୁଣି ବି ବ୍ଲଡ଼
ଅନ୍ୟ ପିଲାମାନଙ୍କୁ କ'ଣ କହିବେ ଯୋଉମାନେ ଆପଣଙ୍କ ଭଳି ନର୍ଭସ୍?
ନିହାତି ପୁଣି ଏଗେନ୍ ଯେତେବେଳେ ହେବ 3 ଟୁ 4 ମନ୍ଥରେ, ପୁଣି ଏଗେନ୍ ବ୍ଲଡ଼ ଦିଅନ୍ତୁ, କିଛି ଅସୁବିଧା ନାହିଁ। ରକ୍ତଦାନ ମହାପୁଣ୍ୟ, ବ୍ଲଡ଼।
ମୋ ନାଁ ସୁରେଖା ରାଉତରାୟ। ମୁଁ ଆସ୍ଦିତ୍ ଗ୍ରୁପର କୋ ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମେ ଏଇଠି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ଆମେ ସମସ୍ତେ ଜାଣୁଛୁ ଯେ ବ୍ଲଡ୍ ଆଜିକା ଦିନରେ ବହୁତ ଦରକାର ପଡ଼ୁଛି, କେତେ କେସେସ୍ ହେଉଛି। ତ ଏଇଟା ଗୋଟେ ଇନିସିଏଟିଭ୍ ଆମେ ନେଇଛୁ ସୋ that ଲୋକମାନେ ତା ଦେହରେ ଲାଭବାନ ହୁଅନ୍ତୁ ଆଉ ଆମର ଯେତିକ ଆସ୍ଦିତ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ସୋସାଇଟି ପାଇଁ ଟିକେ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରନ୍ତୁ।
କିଛି ଲୋକ ଅଛନ୍ତି ଯୋଉମାନେ ବ୍ଲଡ ଦେବା ପାଇଁ ବି ଆଗ ପଛ ହୁଅନ୍ତି, ଚିନ୍ତା କରନ୍ତି।
ଆଜ୍ଞା।
ଦେବା ଭଲ।
ସେଇଥିପାଇଁ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପ କରିଥିଲୁ ବ୍ଲଡ୍ ଡୋନେସନ୍ ଆଗରୁ। ସେଇଥିପାଇଁ ଆପଣ ଦେଖିପାରିବେ ଯେ ଏତେ ଭଲ ଟର୍ନ ଆଉଟ୍ ବି ହେଇଛି, ପ୍ରାୟତଃ ଲୋକ ଦେଇଛନ୍ତି। ଆଉ ସେଇଟା ରେଗୁଲାର ବେସିସ୍ରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଯଦି ସେମାନେ କିଛି ଗୋଟେ ଆୱେରନେସ୍ କ୍ୟାମ୍ପସ୍ କି ବ୍ଲଡ୍ ଡୋନେସନ୍ କଲେ କ'ଣ ଲାଭ ହେଉଛି କରିପାରିବେ, ଆହୁରି ବେଶୀ ମାତ୍ରାରେ ଲୋକ ସହଯୋଗ ହେବେ ଆଉ ବ୍ଲଡ୍ ଡୋନେଟ୍ କରିପାରିବେ।
ଆପଣଙ୍କର
I think around 60+ staff ଆମର ଅଲରେଡ଼ି ଦେଇସାରିଛନ୍ତି ବ୍ଲଡ୍ ଆଉ ଏବେ ବି ଚାଲିଛି। ତ ଆଶା କରୁଛୁ ଯେ ଟର୍ନ ଆଉଟ୍ଟା ବହୁତ ଭଲ ରହିବ।
କେତେ ବର୍ଷର କରିଲେ?
ବ୍ଲଡ୍ ଡୋନେସନ୍ ଏଇଟା ସେକେଣ୍ଡ ଟାଇମ୍ ହେଲା। ଲାଷ୍ଟ ଇୟର୍ ବି ଆମେ କରିଥିଲୁ ଆଉ ସବୁ ବର୍ଷ ଏଇଟା ବର୍ଷକୁ ଥରେ କରିବାର ପ୍ଲାନ୍ରେ ଅଛୁ।